ଶ୍ୱଶୁର କିଏ ବୋଉକୁ ଗୋଟେ ପାନ ଦିଏ ନା, ବାପା ଦଉଛନ୍ତି। ବାପା ମତେ ପାନ ଦଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଥିଲା ଆମ ଜେଜେମା ଶାଶୁଙ୍କର ମାନେ ଶ୍ରାଦ୍ଧ, ତ ମୁଁ ସେଇଥିପାଇଁ ଗାଁକୁ ଆସିଥିଲି ଆଉ ଗାଁରେ ହିଁ ଅଛି। ତ ସକାଳୁ ସକାଳୁ ଗାଁର ମାନେ ଭିଉଟା ଗୋଟେ ଅଲଗା ପ୍ରକାର ପୁରା। ଆଉ ଏଇଠି ଅଛି, ମାନେ ସକାଳୁ ଯିବାର ଥିଲା, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ମାନେ ତା ବାପାଙ୍କର ଟିକେ କାମ ଅଛି, ତ ଆମକୁ ସିନା ଜଣେ ନେଇକି ଗଲେ ଆମେ ଯିବୁ, ନହେଲେ ଆମେ ତ ଯାଇପାରିବାନି ସେମିତି ନା। ତ ତା ବାପାଙ୍କର ଟିକେ କାମ ଅଛି, ସେ ଟିକେ ବାହାରକୁ ପଳେଇଗଲେ କାମ, ମାନେ ଟିକେ କାମ ସାରିକି ଆସିବେ। ତ ଆମ ସକାଳୁ ସକାଳୁ ପୁରା ସମସ୍ତେ ଫ୍ରେଶ୍ ହେଇଯାଇଛୁ ଆଉ ଏଠି ବସିଗଲାଣି ସମସ୍ତେ ଖାଇବା ପାଇଁ। ଆମର ଗଣ୍ଡାଏ ଛୁଆ, ପୁରା ଗଣ୍ଡାଏ ଛୁଆ ସମସ୍ତେ ଚାରିପଟ ନେଗେଡ଼ି ପେଗେଡ଼ି ସବୁ ବସି ଯାଇଛନ୍ତି। ଆଉ ଚାଲନ୍ତୁ ଏବେ ସକାଳୁ ସକାଳୁ ଖାଦ୍ୟ ଟିକେ ଖାଇଦେବା। ସାଙ୍ଗମାନେ, ଆପଣମାନେ କହିଲେ ଯାହା ଘର ଶ୍ରାଦ୍ଧ ହଉ କି ଜନ୍ମଦିନ ହଉ କି ଚୁଟି ପକା ହଉ କି ବାହାଘର ହଉ, ବାସି ତରକାରୀ କିଏ ଖାଏ? କିନ୍ତୁ ଆମ ଘରେ ପ୍ରତ୍ୟେକ ଦିନ ଆମେ ବାସି ତରକାରୀ ଖାଇତେ ଭଲ ପାଉ। ବସି ପଡ଼ିଛନ୍ତି ଦେଖନ୍ତୁ ସମସ୍ତେ ବାସି ତରକାରୀ ଖାଇବା ପାଇଁ। କିନ୍ତୁ ମୁଁ ବି ଏଠି ମାନେ ଗରମ କରିବା ପାଇଁ ନେଇଗଲିନି। ଦେଖନ୍ତୁ, ଗ୍ୟାସରେ ପୁରା ଲାଇନ୍ ଯେହେତୁ ନାହିଁ, ଅନ୍ଧାର ଅଛି, ଏଠି ଫୁଟିଲାଣି ବାସି ତରକାରୀ। ଏବେ ମୁଢ଼ି ଦେଇକି ଖାଇବା। ଆଉ ବାସି ତରକାରୀ ଖାଇବା ପାଇଁ ବି ଭଲ ଲାଗେ। ବାସି ଗଲେ ଭଲ ଲାଗେନି, କିନ୍ତୁ ବାସି ତରକାରୀଟା ଭଲ ଲାଗେ ଖାଇବା ପାଇଁ। ଆମେ ବି ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆମ ମା ମାନେ ସବୁ, ଆଗରୁ ମା ମାନେ ରାତିକା ତରକାରୀ ସବୁ ରଖିଦେଇଥିବେ। ସେତେବେଳେ ତରକାରୀ ଫରକାରୀ କିଛି ବାସୁ ନଥିଲା। ସେତେବେଳେ ତ ଫ୍ରିଜ୍ ବି ନଥିଲା, ବାସୁ ନଥିଲା। କିନ୍ତୁ ଏବେ ଫ୍ରିଜ୍ ଥାଇତେ ଥାଇତେ ତରକାରୀ ବାସି ଯାଉଛି, ବାସି ଯାଇଛି ବୋଧେ ନା କି? ହଁ ଲଦା ନା ମନା କରୁଛୁ ଫୁଟେଇବାନି, ଗଲା କାମ ସରିଗଲା। ଟିକେ ତ କରୁଛୁ। ତ ଏବେ ମୁଁ ମୁଢ଼ି ଖାଇବା ବୋଲି ଭାବିଥିଲି, ମଟର ତରକାରୀ ମୁଢ଼ି ବାସିଗଲା ବେଳକୁ ଦେଖାଯାଉଛି। ତମେ ଚାଖୁନ, ବାସି ହେଇଛି ନା?
ନା।
ବାସିନି। ତ ଚାଲ ଆମେ ଖାଇଦେବା ଟିକେ। ଖାଇ ସାରିଲା ପରେ ଆମେ ପଳେଇବା ପୁଣି ଆମ ରାଇଜକୁ, ସିଏ ପଳେଇବା ତାଙ୍କ ରାଇଜକୁ, ଯିଏ ଯାହା ରାଇଜକୁ ଆମେ ପଳେଇବା। ପାଇଁ ସରିଗଲା ପରେ ଆମେ ଭାବିଥିଲେ ପଳେଇ ଯିବା, ଯେହେତୁ ମାଛଟା ଆସିଲାଣି, ଲୋଭରେ ଆଉ ଗନିନି। ମାଛ ଖାଇସାରିକି ଯିବି ବୋଲି ଭାବିକି ରହିଗନି। ମାଛଟା କେଳେଇ ସାରିକି ମାଛ ଭାଜିକି ରାନ୍ଧିକି ଖାଇଦେଇକି ଯିବି। ହଁ, କିଏ ଏ ଢମାର ବସେଇ ଦଉନ, ବଡ ଢମାର ଗୋଟେ ପରେ।
ଖାଇକି ପଳେଇବ ସେ।
ସେଥିରେ ଖାଇକି ପଳେଇବ। ମୋ ବଡ ଯା ଭାତ ବସେଇତେ ଗଲାଣି ବଡ କରେଇର, ଯେରକମ ମୁଁ ହାଣ୍ଡି ଏକାନ୍ତରୁ ଖାଇମି।
ଖାଇଦଉନାହାନ୍ତି।
ତ ଦେଖନ୍ତୁ, କାହା କାହା ଶ୍ୱଶୁର କିଏ ବୋଉକୁ ଗୋଟେ ପାନ ଦିଏ ନା, ବାପା ଦଉଛନ୍ତି। ବାପା ମତେ ପାନ ଦଉଛନ୍ତି।
ସେଇଟାରେ କହୁଥିଲେ ମତେ ଭଲ ପାଉନି।
ତାମାନେ ମତେ କେତେ ଭଲ ପାଉଛନ୍ତି, ପାନ ଦେଇକି ଭଲ ପାଉଛନ୍ତି।
ପାନ ଦେଇକି।
ତ ମାଛ କେଳା ସରିଗଲା, ପୁଣି ଏପଟେ ଚାଲିଛି। ଏଟା ହଉଛି ଫିରକି ମାଛ। ଆଉ ଏ ମାଛ ଖାଇବା ପାଇଁ ଭାରି ଟେଷ୍ଟ। ଫିରକି ମାଛ ମାନେ କଣ୍ଟା ବେଶୀ ନଥାଏ, ଆଉ ସେଥିପାଇଁ ଛୁଆମାନଙ୍କୁ ଖାଇବା ପାଇଁ ଏଇ ମାଛଟା ଭଲ ଲାଗେ। ସେଥିପାଇଁ ଆଜି ଆସିଛି ଫିରକି ମାଛ। ଏପଟେ ଭଜା ଚାଲିଛି, ତାପରେ ହବ ଝୋଳ। ସେପଟେ ଭାତ ବସିଲାଣି ଚୁଲିର। ସେଇ ତାପରେ ଭାତ ତରକାରୀ ହେଇଗଲା ପରେ ଆମେ ଖାଇ ଖୁଆକି ପଳେଇଯିବୁ। ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ଚାଲିଛି। ଭାତ ହେଇଗଲାଣି, ତରକାରୀ ବି ହେଇଗଲାଣି। ଖଟା, ଶାଗ, ମାଛ ଝୋଳ, ମାଛ ଭଜା, ମାଛ ପତୁଆ ସବୁ ରକମ ହେଇଛି। ପୁରା ସମସ୍ତେ ବସିକି ଖାଇଛୁ। ଖାଇ ଖୁଆ ସାରିଲା ପରେ ଆମେ ବିଦାୟ ହେଇଯିବା।
ଏଇ ରକମ ତରକାରୀ।
ଜେଜେ ଲାଉ।
ମାଛ ଦେଇନି ଝୋଳ।
ନା, ଝୋଳ ତିନିଟା ଦେଇଥିଲି, ବାପାଙ୍କୁ ଗୋଟେ ଆଉ ଲିଟିର ଗୋଟେ ଆଉ ଚୁନୁଆ ଇ କଦେଇ। ତ ସେଠି ଭାତ ଖାଇସାରିକି ଆମେ ପଳେଇ ଆସିଲୁ ରୁମ୍କୁ, ମାନେ ଏଠି ମାର୍କେଟକୁ ପଳେଇ ଆସିସାରିଛି ଦେଖନ୍ତୁ। ତ ସେଠୁ ସିନା ସେମାନେ ସବୁ ଶୋଇଗଲା ପରେ ମୁଁ ପଳେଇ ଆସିଲି, ସେମାନେ ଜାଣି ବି ନାହାନ୍ତି ଯେ ମୁଁ ଆସିଛି। ମାନେ ଭାତ ଖାଇତେ ବସିଥିଲେ, ଭାତ ଖାଇ ଖୁଆ ସାରିଲା ପରେ ଅଇଁଠା ବାସନ ସବୁ ମାଜି ମୁଜା ସାରିକି ମୁଁ ବାହାରିକି ପଳେଇ ଆସିଲି। ଯେହେତୁ ସେମାନେ ଶୋଇଥିଲେ, ତାଙ୍କୁ ଆଉ ଡିଷ୍ଟର୍ବ କଲିନି। ସୋନୁର ଟ୍ୟୁସନ୍ ଥିଲା, ଲିଟିର ଟ୍ୟୁସନ୍ ଥିଲା, କାଲି ଗୋଟେ ଦିନ ପୁରା ବନ୍ଦ ହେଇଛି। ସେଇଥିପାଇଁ ମୁଁ ମାନେ ସେମାନେ କି ଜାଣନ୍ତିନି ମୁଁ ଆସିବି, ଜାଣନ୍ତି, କିନ୍ତୁ ମୁଁ ପଳେଇ ଆସିଛି ବୋଲି ଜାଣନ୍ତିନି। ଉଠିଲେ ମୋତେ ଛୁଆଟା ଖୋଜିବ, ମାନେ ଆମ ଚୁନୁଟା ଖୋଜିବ ଯେ ପାଇଲମା କାହିଁ, ଛୁଆ ଭାଇ କାହିଁ, ଆଉ ମନ ଦୁଃଖ କରିବ ଛୁଆଟା। ମାନେ ଡାକିତେ ଆଉ ଇଚ୍ଛା ହେଲାନି, ଶୋଇଯାଇଥିଲା ନା, ମୁଁ କାଳେ କାନ୍ଦିବ, ସେଥିପାଇଁ ଆସିକି ଏଠି ପହଞ୍ଚିଗନି। ମାନେ ସମୟର କଥା କେମିତି ତାଳ ଜ୍ଞାନ ଦେଖ, କେଉଁ ଜାଗାରେ ଥିବେ କେଉଁଠିକି ନେଇକି ପହଞ୍ଚିଦେବ। ଏତେ ଗରମ ଦେଖନ୍ତୁ, ଝାଳରେ ପୁରା ଗାଧେଇ ଯାଇଛି। ସେଥିପାଇଁ ଜାଗାରେ ଆସିକି ପହଞ୍ଚିଗଲି। ଯିଏ ଯାହା ଜାଗାରେ ଆସିକି ପହଞ୍ଚିଗଲେ। ପୁଣି କର୍ମମୟ ଜୀବନ, ଯାହା ଯେମିତି କର୍ମ କରିବ ସେମିତି ଫଳ ପାଇବ। ତ ଆସିକି ଏଠି ପହଞ୍ଚିଗଲି। ଆରେ ଲିଟି ଏଇନା ପଳେଇବ ଟ୍ୟୁସନ୍। ସେ ଚାଲନ୍ତୁ ଟିକେ ରେଷ୍ଟ ନେଇନେବି, କାହିଁକିନା ମୋତେ ବି ଭଲ ଲାଗେନି। ସେଠୁ ଆସିଲା ପରେ ମୋତେ ଜମା ଭଲ ଲାଗେନି।
ଘରୁ ଆସିଲା ପରେ ବହୁତ ଜୋର କଳାହାଣ୍ଡିଆ ମେଘ ଗୋଟେ ଆସିଥିଲା ଆଉ ମେଘଟା ପୁରା ଏବେ ଛାଡ଼ି ଯାଇଛି। ଦେଖନ୍ତୁ, ଚେୟାର ଫେୟାର ସବୁ ପାଣି ଗୋଟା। ବହୁତ ଜୋର ମେଘ ହେଇଥିଲା ଆଉ ଲିଟି ଟ୍ୟୁସନ୍ ଯାଇପାରିଲାନି। ଦେଖିବା ଚାଲନ୍ତୁ କିସ ବନଉଛୁ ସିଏ। ବନେଇତେ ବନେଇତେ ଖାଇତେ ନେଇକି ଯାଉଛୁ। ତ ଆମ ଘର ଶ୍ରାଦ୍ଧ ପାଇଁ ଆସିଥିଲା ଛତୁ, ଆଉ ସେ ଛତୁକୁ ସେ ଚୁରେଇକିନା ଲୁଚେଇକି ରଖିଦେଇଥିଲା ଫ୍ରିଜ୍ର, ଆଉ ତାକୁ ନେଇକି ପଳେଇ ଆସିଛି ଦୁଇଟା ଅଳ୍ପ ଦିଟା। ତାକୁ ପକୋଡ଼ା କରିକି ଛାଙ୍କି ଦେଉଛୁ ଛତୁର, ଦେଇକି ଠିଆ ହେଇକି ଖାଉଛୁ। ଡାହାଣୀଟା ଆଉ ଦେଇଦିଅ ନା ମୋତେ ଗୋଟେ, ମୁଁ ବି ଟିକେ।
ଦେଇଥିଲି ତତେ।
ଆଉ ଗୋଟେ ଦେ, ଖାଲି ଗୋଟେ ଗୋଟେ ଦେ, ଗୋଟେ। ସୋୟାବିନ୍। ଆଉ ଏପଟେ ଆମ ଜଜ ଛାଡ଼ିବା ପାଇଁ ଆସିଥିଲା, ଶୋଇଛି। ଚାଲ। ଏପଟେ ଦେଖନ୍ତୁ, ଚିଲି କରିସାରିକି ଛତୁ ଚିଲି ଜଜ ଲିଟି ବସିଯାଇଛନ୍ତି ଖାଇବା ପାଇଁ। ଜଜ ହଉଛି ବନ୍ଦବାସିଆ।
ମତେ କହୁଛୁ ମୁଁ 16 ସୋମବାର କରିଛି, ଆଇଁଷ ଖାଇବିନି। ମୁଁ କହିଲି ମୁଁ ଆଇଁଷ କରିନି, ମୁଁ ଛତୁ କରିଛି ଖାଇବା।
ଛତୁ ସୋୟାବିନ୍ ଚିଲି ମୁଢ଼ି। ଆ ସନୁ, ଆ, ତୋତେ ଦିଟା ଖୋଇଦିଆ। ଆମ ପାଇଁ ଏତିକି କଢ଼ା ହେଇଛି। ଟେଷ୍ଟ ଅଛି। ଆଉ ଟେଷ୍ଟ ଅଛି, ବେଶୀ ଟେଷ୍ଟ ନାହିଁ। ଏପଟେ ଫିଲ୍ମ ହଲ୍ରେ ଫିଲ୍ମ ଚାଲିଛି, ଏପଟେ ମୁଭି ଦେଖା ଚାଲିଛି, ଏପଟେ ଫିଲ୍ମ ହଲ୍ ସେଟା, ଏପଟେ ମୁଢ଼ି ଖିଆ ଚାଲିଛି। ଆ ସନୁ ଆ, ସିଏ ବି ଦେଖି ଯାଉଛି। ଏ ଚା ସନୁ, ଚା, ତୁ ଖାଇବୁ ଚା। ଆ ପ୍ଲେଟ୍ ନେଇ ଆ। ହଁ, ସେ ଖାଇବ। ନେଇ ଆ, ପ୍ଲେଟ୍ଟା ନେଇ ଆ। ତା ଦିଟା ଭୁଜା ଖୋଇଦେମି। ଆର ପାରି ସେ ପାରି ଚା। ଏ ମ୍ୟାଡ଼ାମ୍ ଆସିଯିବେ, ପେଟ ଖାଇତେ କହିଛନ୍ତି। ଚାଲ। ତ ଖିଆପିଆ ସରିଗଲା ପରେ ପେଟ ଫୁଲ୍ ହେଇଗଲା। ଆଉ ଏପଟେ ଲିଟି ତାର ଘର ମୋର ସବୁ ବାଗିବାରେ ଲାଗି ପଡ଼ିଛି। ଆଉ ଜଜ ଆମର ଏଠି ଫ୍ରି ଫାୟାର ଖେଳୁଛୁ। ଫ୍ରି ଫାୟାର ନା କିସ କୁହନ୍ତି ଲୋ? ହଁ?
ମୋ ବାପା ଦେଖିବ।
ହଉ, କାଟିଦବା। ହଁ, କହୁଛୁ ସିଧା ମାରିଦେବେ। ଆଉ ଏ ଆଉ ମୋର ବି ବାସନ କୁସନ ସବୁ ମଜା ସରିଲା। ତାପରେ ଏପଟେ ସଫାସୁତୁରା ଟିକେ ହେଇଗଲାଣି, କାହିଁକିନା ସନୁ ମ୍ୟାଡ଼ାମ୍ ଆସିବେ ଏବେ, ପାଠ ପଢ଼ା ହେବ, ଟ୍ୟୁସନ୍ ହେବ। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। କିଏ କିଏ କ'ଣ ପାଇଁ ତା ନା ଲିଟି କେନ ସନୁକୁ ସବୁବେଳେ ଲିଟି ପିଟିଲା। ତାର ଲିଟି ତା ଆଖିରେ ମାଇଲୁ।
କାଇଁ ମାରିଛି?
କାଇଁ ମାରିଛି?
ଆହା, ମିଛର।
ତା ଆଖିର ବାଜିଗଲା। ତୁ ଗାଲର ମାର, ତୁ ଗାଲର ମାରୁଥିବୁ, ଆଖିର ବାଜିଯାଇଛି। ମାରିନି ମାରିନି ମାନେ ଛୁଆଟା ମିଛ କଥା କହିବ? ଛୁଆମାନେ କେବେ ମିଛ କଥା କୁହନ୍ତି? ହଁ ବାବା।
ସିଏ ତ ମତେ ମାରିଥାଏ, ମୋ କଥା ବଡ ପିଲା ମିଛ କୁହେନି।
ହଁ, ତୋତେ ଖାଲି ସବୁବେଳେ ସେ ମାରୁଛୁ ନା? ଟିକେ ସମାଧାନ କର, ବସୁଛୁ କାହିଁକି? ସିଏ ତ ନିଜେ ମାରେ, ଆଉ ସିଏ କିସ କରିବ ନା?
ସେ କହିଲା ପଚାରିଦବ ଯଦି ତାକୁ ଚିମଟି ଦେଲା ନା।
4ଟା ବେଳେ ତ ଆମେ ମୁଢ଼ି ଆଉ ଛତୁ ଚିଲି ଖାଇ ଦେଇଥିଲେ। ତ ଏବେ ହେଇଯାଇଛି ରାତି। ଆଉ ରାତିରେ ଲିଟି କହିଲା ଯେ ଯେହେତୁ ଆମ ଘରକୁ ବନ୍ଧୁବାସ ଲୋକ ଆସିଛନ୍ତି, ଇଏ ହେଉଛି ବନ୍ଧୁବାସ, ତ ସେଥିପାଇଁ ରାତିରେ ହେବ ପକୋଡ଼ା। ଆଉ ଏମାନେ ଲିଟି ଆଉ ଜଜ ଏବେ ଯିବେ ମାନେ ମାଂସ ଆଣିବା ପାଇଁ। ତାପରେ ହେବ ପକୋଡ଼ା ଛଣା। ଆଉ ପକୋଡ଼ା ଛାଣିବା ତ ଜଜ ତ ଯାହା ଖାଇବ ଖାଇବ, ଲିଟିର ବହୁତ ଦିନକର ଆଶା ପୂରଣ ହେଇଯିବ।
ମୁଁ ବଜାରରେ ମୁଁ ଜମା ଖାଇନି ତ।
ନା, ତୋର ଗୋଟେ ଆଶା ଥିବ ଟିକେ। ହଁ, ତ ଟିକେ ଆଶା ଅଛି ଜଣା ପଡୁଛି। ଆଉ ଯାଉ ଯାଉ। ଚିକେନ ନେଇକି ଲିଟି ଆଉ ଜୋଜୋ ପଳେଇ ଆସିଲେ ମାର୍କେଟରୁ। ତ ଚିକେନ ନେଇକି ଆସିଲେ, କିନ୍ତୁ ଦିଟା ଅଣ୍ଡା ଫ୍ରି ଦେଲେ।
ନା ନା, କୁକୁଡ଼ା ଦିଟା ଅଣ୍ଡା ଦେଇଦେଲା।
ତ ଅଣ୍ଡା ଏଇଠି ପୁରା ରେଡି କରିଦେଇଛି ସବୁ। ଏଠି ପୁଦିନା ପତ୍ର, ପିଆଜ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା, ତେଲ, ବିଲାତି, ସବୁ ଯାହା ଲାଗିବ ପକୋଡ଼ାର ସବୁ ରେଡି କରିସାରିଲିଣି। ଆଉ ଖାଲି ପକୋଡ଼ା ଛଣା ହବ ଆଉ ଏଇ ବର୍ଷା ପାଗକୁ ଖିଆ ହବ। ସାଙ୍ଗମାନେ କହିଲ, ବର୍ଷା ପାଗରେ କାହାକୁ ପକୋଡ଼ା ଖାଇବା ପାଇଁ ଭଲ ଲାଗେ? କମେଣ୍ଟରେ ନିଶ୍ଚିତ ଜଣାଇବ। ସମସ୍ତେ କହିବେ ମତେ ମତେ, ତାହେଲେ ସମସ୍ତଙ୍କୁ ମୁଁ ନେଇକି ଦେବି ନା କିଛି? ଯିଏ ଯାହା କର କରିବ ଭାଇ। ମୁଁ ତାହେଲେ ତମକୁ ପଚାରିଦେଲି ନା ଆଉ। ମୁଁ କି ତାହେଲେ ସେମିତି ସମସ୍ତେ ମତେ କହିବେ ଆଉ ମତେ ବି ଭଲ ଲାଗେ। ଦେଖନ୍ତୁ, ଆମ 14 ପୁରୁକୁ ଭଲ ଲାଗୁଥିବ, ସମସ୍ତେ କହୁଥିବେ, ତାହେଲେ ମୁଁ ସମସ୍ତଙ୍କୁ ସବୁ କରିକି ଦେବି ନା। ଯେହେତୁ ଜଜ ଆସିଛି ବୋଲି ମୁଁ ଟିକେ ସ୍ପେଶାଲ କରିଦେବି, ବନ୍ଧୁ ନା।
ବନ୍ଧୁ ତାର ଡାହାଣଟା ମୋର ଖାଇବା ଲୁବି।
ତ ଲିଟି ଆଉ ଜଜ ପୁରା ସେମ୍ ସେମ୍। ତାଙ୍କର ଖାଇବା ଯୋଉଠି, ଜଜ ଲିଟି ସେଇଠି। ମୋର ବି ପକୋଡ଼ା ପସନ୍ଦ।
ମୁଁ ବି ଟିକେ ଲୋଭିଆ ଅଛି, ମୁଁ କୁହେନି। ତ ଏବେ ଚିକେନକୁ ପୁରା ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଆଉ 2ଟା ଅଣ୍ଡା ବି ଫଟେଇକି ଦେଇଦେଇଛି। ଏବେ ମସଲା ଦେଇଦେବା। ମସଲା ମାନେ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଲଙ୍କା, ହଳଦୀ, ଜିରା, କଞ୍ଚା ଲଙ୍କା କି ଧନିଆ ପତ୍ର, ଲୁଣ, ଯାହା ଦେବା କଥା ସେମିତି ତ। ପକୋଡ଼ା ତ ମାନେ ପକୋଡ଼ା ଛାଣିବା ପାଇଁ ଯାହା ଯାହା ମସଲା ଦରକାର ଆପଣମାନେ ତ ଜାଣିଛନ୍ତି। ପ୍ରଥମେ ତ ପିଆଜ, ରସୁଣ, ଅଦାକୁ ପେଷ୍ଟ, ତାପରେ ଅଣ୍ଡା, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତ ଯାହା ଲାଗିବା କଥା ମୁଁ ସବୁ ନେଇ ଆସିଛି। ଆଉ ଏଠି ସବୁ ଏବେ ଦେଇଦେବା, ତାପରେ ପକୋଡ଼ା ଛାଣିବା, ଗରମ ଗରମ ଖାଇବା। ତା ପଳେଇ ଆସନ୍ତୁ, ଯିଏ ଯିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଚିକେନ ମସଲା, ସବୁ ରକମ ପ୍ରକାର ମସଲା ବି ଦେଇଦେଇଛି। ଚିକେନ ମସଲା ପାଖରୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲେମ୍ବୁ ସହିତ ସବୁ ମିକ୍ସ କରିଦେବା ଏବେ। ଆଉ ଏପଟେ ଦେଖନ୍ତୁ କର୍ଣ୍ଣଫ୍ଲାୱାର ଏବେ ମାନେ ସବୁ ଅଣ୍ଡା ମସଲା ସବୁ ଦେଇ ସାରିକି ଆଗେ ଟିକେ ଗୋଳେଇ ଦେନି, ତାପରେ କର୍ଣ୍ଣଫ୍ଲାୱାର ଦେବା। କିନ୍ତୁ ପକୋଡ଼ା ରଙ୍ଗ ଦେବାନି, କାହିଁକି ନା ପକୋଡ଼ା ରଙ୍ଗଟା ଦେହ ପାଇଁ ଭଲ ନୁହଁ। ସେଥିପାଇଁ ପକୋଡ଼ା ରଙ୍ଗଟା ତ ବାପା ଖାଇବା ପାଇଁ ବି ବାହାରନ୍ତିନି, ଆଉ ତାଙ୍କର ଜମା ପସନ୍ଦ ନୁହଁ ପକୋଡ଼ା ରଙ୍ଗ, ତ ପ୍ଲେନ୍ କରିକି ହିଁ ଖାଇତେ ବାହାରନ୍ତି ସେ। ଏବେ ତେଲ କଢ଼ା ବସିଯାଇଛି, ଆଉ ତେଲ କଢ଼ାର ପକୋଡ଼ା ବି ପଡ଼ିଗଲାଣି। କେତିକି ମାନେ କେତେବେଳେ ଛାଣି ସାରିମି ଏତିକି, ଭଗବାନ। ସନୁ, ସେଟା ଆଇଁଷ ହଉଛି, ଏଠି ରଖ, ତାଟିଆକୁ ରଖ, ଗୋଟା ଆଇଁଷ ହବ। ତ ପକୋଡ଼ା ରେଡ଼ି ହେଇଗଲା। ରେଡ଼ି ହେଇଗଲା ବେଳକୁ ଦେଖନ୍ତୁ ପୁରା ପ୍ଲେଟ୍ରେ ସଜେଇକି ପୁରା ନେଇ ଆସିଛନ୍ତି। ମାନେ ଏଇଟା ସ୍ପେଶାଲ ଜଜ ପାଇଁ ହେଇଛି।
ଆମକୁ ଖାଲି ଭିକରେ ମିଳିଛି।
ମୋ ଦେହରେ ମିଳିଛି।
ଜଜ ଦୟାରେ ମିଳିଛି।
ଝୋଳଟା କମ ହଉଛି, ମୋର ଖାଲି ବେଶୀ ହେଇଥାନ୍ତା।
ହଁ, ଠିକ କଥା। କାଢ଼ିନେ ହାତରେ ଗୋଟେ, ହଁ, ଗୋଟେ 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 କାଢ଼ିନେ। ଏ ସବୁ ତଳକୁ ଦଉ ସିଏ, ମୁଁ ଏଇଟା ନେଇକି ଆଉ ଥରେ କାଢ଼ିମି।
ସବୁ ଖାଇବୁ ନା?
ହୁଁ।
ଖାଇତେ ଟେଷ୍ଟ କଲୁଣି କି?
ମୁଁ ଖାଇନି। ହଁ।
ମୁଁ ନେଇ ଆସିବା।
ନେଇ ଯା। ଆଉ ରାତି ଯେହେତୁ ହେଲାଣି, ଜଜ ସକାଳ ପାଇଁ ଜଜ ଯିବ କଲେଜ, ସେଥିପାଇଁ ସେ ପଳେଇ ଯିବ ଏବେ ଘରକୁ। ସେଥିପାଇଁ ଯେହେତୁ ଘରକୁ ପଳେଇ ଯିବ, ଆମ ଚୁନୁ ଆଉ ଲିସି ନିହାତି ଛୋଟ ଛୁଆ ନା, ଅନେଇଥିବେ। ଆଉ ଆଜି ତାଙ୍କୁ ଛାଡ଼ିକି ଯେତେବେଳେ ଆସିନି ମନ ଭାରି ଭଲ ଲାଗିଲାନି। ସେ ଶୋଇ ପଡ଼ିଥିଲା ଆଉ ଲିସି ବି ଥିଲା, ସ୍କୁଲ ଯାଇଥିଲା। ସେଥିପାଇଁ ପକୋଡ଼ା ପୂରେଇକି ଦେଇଦେବି ଟିଫିନର, ଆଉ ଲିସି ଚୁନୁ ଖାଇଦେବ ପକୋଡ଼ା। କେମିତି ହେଇଛି କହିବ ତାପରେ।
ହୁଁ।
ଜଜ ଏବେ ନେଇଗଲା ଟିଫିନ, ନେଇକି ପଳେଇଗଲା। ଆଉ କେତେବେଳେ ଆସିବୁ ନା ବନ୍ଧୁ ଆସା ହେଇକି?
ଦେଖିବା।
ଏ ତୋ ସାଙ୍ଗରେ ଚିଣ୍ଟୁ ଯିବ ପରା।
ହଁ, ମାଗିକି
ଆଉ ତା ବ୍ୟାଗ୍ ଏଠି ରହିଯାଇଛି।
ଯିବ।
ଖାଇ ତା ବ୍ୟାଗଟା ଆଣିଥିଲା। ଆଉ ତାହେଲେ ଫୋନଟା ମାର।
ତୁ ଯାଇ ଗଣେଶ ପୂଜାରେ।
କେଶଟା।
ଦେଖା ହବ।
ହଁ, ଆରଥର ଯେ।